କାଁ ଯେ ମାମା ଝୁଲା କରୁଛ କହ ତ?
କି କରି? ପୁଟକି ପାଲି ନା ସୁଆତି ଘର ପରେ ମେଲା ଅଛି।
ହେନ୍ତା କାଁ? ହେ ମା, ଇଟା କାଁ ତୋର ଚଲନ ପିଲା, ଇଟା କାଁ ତୋର ଚଲନ ପିଲା, ରାତି ଆବାର ବୟସରା, କାଳିଆ ଫେରିଯାରେ, କାଳିଆ ଫେରିଯାରେ। ଆର୍ ବେଲ ଯାଏସି ବେଲା ନାଇଁ, ବେଲ ଯାଏସି ବେଲା ନାଇଁ, ଲୁକା ପଡ଼ି ଯିମା ଧରା, କାଳିଆ ଫେରିଯାରେ, କାଳିଆ ଫେରିଯାରେ।
ମାମୁଁ ଘରକେ ଆଇଛୁ, କାହାର ଘରକେ ନାଇଁ ଆସି ଆମକୁ ଡର ନି ଲାଗବାର, ମାମୁଁ ଘରକେ ଆଇଛୁ। ଅନ୍ଧାର ରାତି କାଁ ହେଲା ଯେ ଭଞ୍ଜା ବୋଲି ଘର ନାଇଁ ନିଅ ବା।
କାଁ ବୋଲୁଛୁ ଲୋ? ବାବୁ ଗୋ। ଅନ୍ଧାର ରାତି ଆସନ କାଁ ଲୋ ବନି? ଯେତେ ମାଇ ଘର ଗଲେ ଅନ୍ଧାର ରାତି ଆବୋ କା? ହଁ? ହେ ମା, ଇଟା କାଁ ତୋର ଚଲନ ପିଲା, ଇଟା କାଁ ତୋର ଚଲନ ପିଲା, ରାତି ଆବା ବୟସରା, କାଳିଆ ଫେରିଯାରେ, କାଳିଆ ଫେରିଯାରେ। ଏ ବେଲ ଯାଏସି ବେଲା ନାଇଁ, ବେଲ ଯାଏସି ବେଲା ନାଇଁ, ଲୁକେ ପଡ଼ି ଯିମା ଧରା, କାଳିଆ ଫେରିଯାରେ, କାଳିଆ ଫେରିଯାରେ। ବାବୁ ଗୋ, ଶୁଣୁଛ କାଁ? ଆ ଦେଖି କରି ସରଜନରେ ଛୁଇଁବାକେ ନାଇଁ କର ମନ। ବନା ଲହ ଦେଲେ ଛୁଇଁରେ ବନା ହେ ଯିବୁ ତୁଇ। ଦେଖି କରି ସରଜନରେ ଛୁଇଁବାକେ ନାଇଁ କର ମନ। ବନା ଲହ ଦେଲେ ଛୁଇଁରେ ବନା ହେଇଯିବୁ ତୁଇ। ତୋଠାନେ ମନ ଆରୁ ତ ନେଇ, ତୋଠାନେ ମନ ଆରୁ ତ ନେଇ, ଫେରି ଯା ତୁଇ ଭମରା, କାଳିଆ ଫେରି ଯା ରେ, କାଳିଆ ଫେରି ଯା ରେ। ନାଇଁ ଲୋ, ଏ ଆମର ଘରୁ ଯିବେ କିନି ପଚରେ ଦେଖ ତ ଲୋ ବନି।
ନେଇ ଯାଏ ଗୋ। ନଟ୍।
ଆଜି
ଆଜି ଯିବାର ପ୍ରଶ୍ନ ଉଠେ ନେବା, ଉଠେ ନାହିଁ।
କାଁ ବୋଲୁଛନ୍ ଲୋ? ନାଇଁ ବୋଲୁଛନ୍। ଯଦି ଆମର ଭଞ୍ଜା ହେଇଥିଲ ବନି, ଆମର କଥା ମାନେ କେତେବେଲେ ପଲାତେନ। ଏଇଟା ଆମର ଭଞ୍ଜା ନାଇଁ ସେ, ଜାଣିଛ ତ? ସେଥିଲାଗି ଆମେ କଥାଟେ ପଚରାମା ଲୋ ବନି, କହିପାରବେ କା ପଚରେ ଦେଖ ତ।
ତମେ ଯଦି କୃଷ୍ଣ ଭଗବାନ ଯଦି ହେଇଛ, ସତରେ ଆମର ସେ ଭଞ୍ଜା ହେଇଛ, ଆମେ ଗୋଟେ କ୍ୱେଶ୍ଚନ ପଚରାମୁ, କହିଦେବ ଗୋ।
ଯଦି କ୍ୱେଶ୍ଚନ ଆନ୍ସର କହିଦେଲେ ଘରକେ ନେବ ବୋଇଲେ?
କାଁ ବୋଇଲେ ଲୋ?
କ୍ୱେଶ୍ଚନ ଆନ୍ସର ପଚାରଲେ ଯଦି ଘରକେ ନେବ ବୋଇଲେ?
ଘରକେ ଯିବାଟା ଭୁଲି ଯାଇତ ହେଲା। ପହଲା କୃଷ୍ଣ ଆଇଛ କିଏ ଆଇଛ ସେଟା ପ୍ରମାଣ ଦିଅ ତାଲି। ତାରପରେ ଦେଖମା।
ଆସିଛେ।
ପଚରାମା ଲୋ ବନି।
କୃଷ୍ଣ।
ବାବୁ ଆଇଛେ।
ସତେ ପଚରାମା।
ଆର୍ ମୁଇଁ ଆଇଛେ କୁଷ୍ଠଂ।
ହେ ତୁମେ କନ କନ ବୁଝି ଯାଇଛ ତାହା କଲ। ହେ ତୁମେ କନ କନ ବୁଝି ଯାଇଛ ତାହା କଲ। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ହୋ, ଏଥି କେଉଁ ଯଶ ଅରଜିଲ? ତୁମେ କନ କନ ବୁଝି ଯାଇଛ ତାହା କଲ। ଏ ତୁମେ କନ କନ ବୁଝି ଯାଇଛ ତାହା କଲ।
ସିନ୍ଧୁ ଜଗବନ୍ଧୁ ହୋ, ଏଥି କେଉଁ ଯଶ ରଜିଲ? ତମେ ତ ସେ କୃଷ୍ଣ ଭଗବାନ।
ହଏ ହଏ।
ସତେ ତମେ? ହଁ, ତମର ମୁହେଁ ଲାଜ ଲାଗବାର କଥା ଗୋ।
କେନ୍ତା?
କାଁ କାମ କରିଛ ଜାଣିଛ?
କାଁ କାମ କରିଛେ?
ମା ଗୋ, କେଡ଼େ ବାହାରି କହୁଥିଲେ ମୁଁ କୃଷ୍ଣ ବୋଲି କରି। ତମର ମୁହେଁ ଲାଜ ସରମ ନାଇଁ ନ? କାଁ କାମ କରିଛ ଜାଣିଛ?
କାଁ କରିଛେ?
ନନି ଲୋ, ଆର 16 ସହସ୍ର ଗୋପୀକୁ ଉଲଗ୍ନ କଲ ଗୋ, ଜଲେ ଉଲଗ୍ନ କଲ। আর ଦ୍ରୌପଦୀକୁ କୋଟି ବସ୍ତ୍ର ଦାନ କରିଲ। ମାମୁ ଗୋ, ତମେ ହେଲେ ଭାବି ଦେଖ, ଗୁଟେ ନାରୀ ଇଜ୍ଜତ ବଡ଼ କି 16 ସହସ୍ର ଗୋପ ନାରୀ ଇଜ୍ଜତ ବଡ଼? ତମର ହିସାବରେ କେନ୍ତା ଲାଗୁଛି?
ତମର ସେଟା କେନ୍ତା ଲାଗୁଛି ରେ ଗାଡ଼ସା କହ।
ମତେ ଟିକେ ହେନ୍ତା ନି ହେବାର କଥା।
ହେବାର କଥା କାଁ ଗୋ? କେଡ଼େ ଖରାପ କାମ କରୁଛନ୍ତି ଦେଖ ତ।
କେତେ କେତେ।
ହେ ଗୋ, ଗୁଟେ ନାରୀ ଇଜ୍ଜତ ବଞ୍ଚାବା ଲାଗି ଯଦି ତମେ 16 ସହସ୍ର ଗୋପ ନାରୀଙ୍କର ଇଜ୍ଜତ ନେଇ ଯାଉଛ, ତମେ କାଁ ଭଗବାନ ଗୋ?
ନା ଗୋ ପିଲା, ଏଇଟା ଭଲ କାମ ନା କରୁଥିଲ କେଁ ଗୋ?
क्या ଭୁଲ କାମ କରିଛେ?
ତମର ମା ବୁଆ ଏନ୍ତା ଇ ରେ ମା, ରଜା ଘର ପିଲା ପରେ ଏନ୍ତା କାମ କରିବେ।
କିଛି ଭୁଲ କାମ ନାଇଁ କରି।
ବାବୁ ଗୋ, আর 16 ସହସ୍ର ଗୋପୀକୁ ଉଲଗ୍ନ କଲ ଗୋ, ଜଲେ ଉଲଗ୍ନ କଲ। ଦ୍ରୌପଦୀକୁ କୋଟି ବସ୍ତ୍ର ଦାନ କରିଲ। ଏ ତମେ ଜଣକୁ ସୁରକ୍ଷା ଦେଇ ଅନେକଙ୍କୁ ଦୁଃଖ ଦେଲ। ଏ ତମେ ଜଣକୁ ସୁରକ୍ଷା ଦେଇ ଅନେକଙ୍କୁ ଦୁଃଖ ଦେଲ। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ହୋ, ଏଥି କେଉଁ ଯଶ ରଜିଲ? ନନି ଲୋ, ଇଟା ତ ଛାଡ଼, ବାଲ ପର ଟୁକେଲ କି ପର ଝି ବହେନ ବୋଲି ତାଙ୍କର କିଛି ଭାବନା ନେଇ ଆଇଲା। ହେଲେ আর ଗୁଟେ କାଁ ଭୁଲ କରୁଛ ଜାଣିଛ? ନନି ଲୋ, କାଁ କରୁଛ ଜାଣିଛ? ଆଗୋ ସେ ମହାଭାରତ କୌରବ ପାଣ୍ଡବେ ଗୋ, କୌରବ ପାଣ୍ଡବେ। আর କୌରବେ ମରିଲେ ଜାଣିଛନ୍ତି ସରବେ। ମାନଙ୍କର ଭିତରେ ତ ଯୁଦ୍ଧ ହଉଥିଲା, ସେଟା ଭାଇ ଭାଇ ଭିତରେ ଯୁଦ୍ଧ ହଉଥିଲା ଗୋ ମାମୁ। ହଁ, ଇମାନଙ୍କୁ ମଝିରେ ପଶବା ଲାଗି କିଏ କହିଥିଲା? ହଁ ଗୋ, ଇମାନଙ୍କୁ ମଝିରେ ପଶବା ଲାଗି କିଏ କହିଥିଲା?
ଓ ହଏ।
ବାଦେ ଘୁଚି କରି ରହ।
ହେଲେ ସେନା କାଁ କରୁଛନ୍ ଜାଣିଛ? ଆରେ ସେ ମହାଭାରତ କୌରବ ପାଣ୍ଡବେ ଗୋ, କୌରବ ପାଣ୍ଡବେ। আর କୌରବେ ମରିଲେ ଜାଣିଛନ୍ତି ସରବେ। କାଁ କଲ ଜାଣିଛ?
କାଁ କରିଛେ?
କାଁ କରୁଛ ଜାଣିଛ? ଆରେ ରାମ ବୋଲେ ଭଣଜାକୁ ମରେଇ ଦେଲ, ଏ ରାମ ବୋଲେ ଭଣଜାକୁ ମରେଇ ଦେଲ ଗୋ, ତୁମେ କାଣା ନି କଲ ଗୋ, ତୁମେ କେନ୍ତା ରହେଲ? ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ହୋ, ଏଥି କେଉଁ ଯଶ ରଜିଲ? ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ହୋ, ଏଥି କେଉଁ ଯଶ ରଜିଲ? ଶୁଣ ତ ବାବୁ ଗୋ, ମୁଁ ହେତି ଲାଗି କହିନି ଗୋ, ପରର ମା ବହେନ କେ ତମକୁ ଲୋଭ ନାଇଁ ଲାଗଲା, ନିଜରଟା ତ କମ ସେ କମ ଲୋଭ ଲାଗବାର କଥା।
ଓ
ତମର ମୁହେଁ ଲାଜ ସରମ ନାଇନ, ନିଜର ଭଞ୍ଜାକେ ମାରିଦେଲ ତମେ।
ନାଇଁ ଗୋ, ଭୁଲ ଭାବୁଛ ତୁମେ, ଭୁଲ ଭାବୁଛ,
ହଁ, କାଣା ଭୁଲ ଭାବୁଛୁ? କାଣା ଭୁଲ ଭାବୁଛୁ କହ ତ?
ପିଆଜ ମହକ ନାଇଁ ପିଆ।
କେନ୍ତା କର ଭୁଲ ଭାବୁନୁ କହ ତ?
ଭୁଲ ଭାବୁଛ। କହିଦେମି ତ।
ହଁ, କହ।
ହଉ, ଯେ ତୁମେ ପଚାରିଲ କାଣା 16 ସହସ୍ର ଗୋପନାରୀଙ୍କ ଉଲଗ୍ନ କଲ।
ଚୁମା ବେଲେ ନାଇଁ ହେଇପାରେ,
ତାରପରେ କାଁ ବୋଲ, ଅଭିମନ୍ୟୁ ଭଣଜାକେ ମାରଲ ବୋଲେ।
ହଏ ଗୋ, ସେ ଅଭିମନ୍ୟୁ ନିଜ ତମର ଭଣଜା।
କିଏ କାହାର ଭଣଜାକେ ମାରସି?
କିଏ କାହା ଭଣଜା ମାରସି? ତମେ ମାରିଛ, ତମକୁ କହୁଛୁ ଗୋ।
କିଏ କାହାର ଭଞ୍ଜାକେ ମାରସି?
ତମେ ମାରିଛ।
କେହି ନାଇଁ ମାରି।
କାଣା କହୁଛ ନନି? ନିଜେ ମାରିଛନ୍ ବୋଲେ ତ ପକେଇ ହଉଛନ୍।
ଆଗ ଭାନୁ ସୁତା ଲବଙ୍ଗ କଢି, ଭାନୁ ସୁତା ଲବଙ୍ଗ କଢି, ମତେ ଅପମାନ କରୁଛ କଥା କେ ଜୁରି ଗୋ। ମତେ ଅପମାନ କରୁଛ କଥା କେ ଜୁରି ଗୋ। ଭାନୁସୁତା, ଭାନୁସୁତା, ଭାନୁସୁତା ମୋ ଲବଙ୍ଗ କଢି, ମତେ ଅପମାନ କରୁଛ କଥା କେ ଜୁରି ଗୋ। ମତେ ଅପମାନ କରୁଛ କଥା କେ ଜୁରି ଗୋ। ଭାନୁସୁତା, ଭାନୁସୁତା, ଭାନୁସୁତା ମୋ ଲବଙ୍ଗ କଢି। ତୁମେ କାଣା କରିଥିଲ ଜାଣିଛ? ହେଁ? ଗୋପୀ ସଙ୍ଗେ ମତେ ଗର୍ଭରେ ଗୋ, ଜଳେ ପଶିଥିଲ ତୁମ୍ଭେ ସରବେ ମାଇ, ଉଲଗ୍ନ ଯେ ଥିଲ ସରବେ।
ମାମୁଁ
ଗାଧଲା ବେଳେ ଯେ ଯେନ୍ତା କରି ଗାଧଲା ବେଳେ ଉଲଗ୍ନ ଅବସ୍ଥାରେ ତୁମେ ଜଳ ଭିତରେ ଯାଇକିନା ଗାଧବ। ହେଁ? ମତେ କାଣା ଅସୁବିଧା ହେଲା? ମତେ କିଛି ଅସୁବିଧା ନାହିଁ। ଶୁଣ, କହୁଛେ ଶୁଣ। ବୟସର ଉଦ୍ବେଗରେ ତୁମେ ଯେତେବେଳେ ସେଇ ଜଳ ଭିତରକୁ ଉଲଗ୍ନ ଅବସ୍ଥାରେ ଯାଇଥିଲ, ସେତେବେଳେ ପବନ ଦେବତା କେଁ କରିଥିଲେ? ପବନ ଦେବତା କେଁ କରିଥିଲେ? ତାଙ୍କର ପବନ ଦ୍ୱାରା ତମର ବସ୍ତ୍ର ସବୁ ଉଡେଇ ନେଇଥିଲେ। ହେଲେ ଏଇ ଜାଗାରେ ସେ ଶ୍ରୀକୃଷ୍ଣଙ୍କୁ ନିନ୍ଦା ହଉଛି, ଯିଏକି ତମର ବସ୍ତ୍ର ରଖିଛି। ହଁ, ଗୋପୀ ସଙ୍ଗେ ମତେ ଗର୍ଭର ଗୋ, ଜଳେ ପଶିଥିଲ ତୁମ୍ଭେ ସରବେ ଗୋ, ଉଲଗ୍ନ ଯେ ଥିଲ ସରବେ। ଆଗ ଡାକିଲା ଦ୍ରୌପଦୀ ମାନ ରକ୍ଷା ପାଇଁ, ଡାକିଲା ଦ୍ରୌପଦୀ ମାନ ରକ୍ଷା ପାଇଁ, ଆଉ କୌରବଙ୍କର କୂଟ କପଟେ ପଡ଼ି ଗୋ। ଭାନୁସୁତା, ଭାନୁସୁତା, ଭାନୁସୁତା ଲବଙ୍ଗ କଢି। ମାଇ ଗୋ, ତୁମେ କହିଲ ନାଇଁ ତୁମେ ଭଣଜା ମାରିଛ ବୋଲିକି। କିଏ କାର ଭଣଜାକେ ମାରସି କେ? ଭଣଜା ହଉଛେ ପୁଅ ସମାନ। କିଏ କାର ଭଣଜାକେ ମାରସି କେ? ହେଁ? ଆଗୋ ଅଭିମନ୍ୟୁ ଭଣଜା ମୋର ଗୋ, ଭାଗ୍ୟ ଲେଖା ଥିଲା ତାହାର ମାଇ, କର୍ମେ ଲେଖା ଥିଲା ତାହାର। ଅଭିମନ୍ୟୁ ଭଣଜା ମୋର ଗୋ, କର୍ମେ ଲେଖା ଥିଲା ତାହାର ମାଇ, ଭାଗ୍ୟ ଲେଖା ଥିଲା ତାହାର।
ଭାଗ୍ୟରେ ଥିଲା ବୋଲି ସେ ମଲା, ତାର ଭାଗ୍ୟରେ ସେ ଥିଲା ବୋଲି ମଲା। ଯାହାର ମରବା ଥିସି ଭାଗ୍ୟରେ ସେ ମରସି। ବାବୁରେ, ଆମେ ବି ଗୋଟେ ମାଇ ଘରକୁ ପଚରାମା।
ନାଇଁ, ତମରଟା ଶ୍ରୀମୁଖ ଆର ଆମରଟା ଛୁକନା।
ଆମେ ନା ପଚରାଉ, ଆମେ ବି ଗୋଟେ ପଚରାଉଛୁ।
ସର୍ବେ।
ଆମେ ବି ଗୋଟେ ପଚରାଉଛୁ। ବାବୁରେ, ତୁମେ ତମ ଗଲା ରତନ,
ମାମୁ କଣ ପଡବା ସର୍ବେ।
ତୁମେ ତମ ଗଲା ରତନ ପାଇଛ ତ ନାରୀ ଜନମ। ବାବୁରେ, ଇମାନେ କେନ୍ତା ନାରୀ ଯେ କୁହ। ତ୍ରେତା ଯୁଗରେ ୟାଙ୍କର ଦୁଇଟା ସନ୍ତାନ ଥିଲେ, ଜଣଙ୍କର ନାଁ ହେଲା ଲବ ଆଉ ଜଣଙ୍କର ନାଁ ହେଲା କୁଶ। ହେଲେ ଇ ନାରୀ ସେ ତ୍ରେତା ଯୁଗରେ ଦୁଇଟା ଶିଶୁ କନ୍ୟା ଜନ୍ମ ଦେଇଥିଲେ।
ଜନ୍ମ ଦେଇଥିଲ।
କାହାର ଔରସ ସେଟା ପାଇଥିଲେ? ସେ ଜନ୍ମ କରିଥିଲେ ସେ ଶିଶୁ କନ୍ୟା।
ରାଧା ଦେଇଥିଲେ।
ତୁମେ ତମ ଗଲା ରତନ ପାଇଛ ତ ନାରୀ ଜନମ, ତୁମେ ତମ ଗଲା ରତନ ପାଇଛ ତ ନାରୀ ଜନମ। ବାବୁରେ, କହିଦେବ ମତେ ରାଧା ମାଇ, ନେଇ ଠକିଦେବ ତୁମେ ମାଇ। ଠକା ଠକି ନେ କରବ, ଯାହା କହିବ ସିଧା ସିଧା କହିବ, ଗୁଟା ଗୁଟା କହିବ। କହିଦେବ ତୁମେ ମତେ ମାଇ, ଠକା ଠକି ନାହିଁ କରବ ମାଇ। ବାବୁରେ, ହେଲେ ଯୁଗେ ଯୁଗେ ରଖିଛ ତ ତୁମେ ତ କିରତି ମାଇ ମୋ ରସବତୀ। ଯୁଗେ ଯୁଗେ ରଖିଛ କିରତି। କୁହ।
ତମକୁ ଏ କଥା କିଏ କହିଲା?
ଇ କଥା ମୁଇଁ ନାଇଁ ଜାନା କାଁ ଗୋ?
ନମସ୍କାର, ନମସ୍କାର।
ହୋ ଗୋ, ଇନେ ଏତେ ଲୋକ ଅଛନ୍, ନାଇଁ ଜାଣିଲେ, ତମେ କେନା ଜାଣିଲ?
ଇ ସଭା ମଣ୍ଡଳୀ ନାଇଁ ଜାଣିଲେ ମୁଇଁ ଜାନିଛେ, ମୁଇଁ ଏତେଲେ ପଚରାଲି ଜାନିଛେ ବୋଲିକିରି।
ହଁ।
ତମେ ବଡ଼ା ତାଲ ଜାଣୁଛ ନାଇଁ ଆଜ୍ଞା?
ହଏ।
ବାବୁ ନା ଜାନୁ ଗୋ।
ତ ନା ଜାଣି କରି ଗାଁର
ଯେ ସମସ୍ତେ ତ ଜାଣିଛ ସୀତାଙ୍କର ଦୁଇଟା ହିଁ ପୁତ୍ର ଅଛନ୍, ଲବ ଆର୍ କୁଶ।
ହଏ।
ଆର୍ ତାର ଝି କେନ ଆଇଲେ ଗୋ?
ଆର୍ ଦୁଇଟା ଝିଅ ଜନ୍ମ କରିଥିଲ ତୁମେ, କାହାର ଔରସରୁ ସେଟା ଜନ୍ମ କରିଥିଲ ସେଟା କୁହ।
କାହାର ଔରସ ରୂପେ ଜନ୍ମ କରିଥିଲି?
ହଏ।
କାହାର ଔରସରୁ କରିଥିଲ?
ମା ଗୋ, ବନେ ଭିତରୁ ପଚରଛନ୍ ଗୋ।
କୁଟି ଦେ ଯେ କୁଟି ଦେ ୟାର ବେବଲେ ଯୋ।
କୁହ ଏଇଟା।
ଯେ ଶୁଣ ତ, ଯଦି କଥା କହିଦେମା ଆମର ଘରୁ ପଲାବ କାଁ କହ ତ?
ନାଇଁ, ଦେଖମା।
ଆମର ମନ ମନ ତ।
ଆଗେ କୁହ ତ ପହଲା, ତାପରେ ଦେଖମା।
ତାହେଲେ ଶୁଣୁ ତ ଗୋ।
କୁହ କୁହ।
ଆର୍ ପଚାରି ଦେଲ ଗୋ ମତେ ତ୍ରେତୟାର ସମାଚାର। ବାବୁ ଗୋ, ଆର୍ ପଚାରି ଦେଲ ଗୋ ମତେ ତ୍ରେତୟାର ସମାଚାର।
କୁହ କୁହ।
ଦୀନବନ୍ଧୁ, ଦୀନବନ୍ଧୁ, ଏ କଥାକୁ ସୁଧାମ କର। ଦୀନବନ୍ଧୁ, ଦୀନବନ୍ଧୁ, ଏ କଥାକେ ବିଚାର କର। ବାବୁ ଗୋ, ଦିନେ କାଁ ହେଇଥିଲା ଜାଣିଛ ଗୋ ମାମୁ? ଯେତେବେଳେ ଲଙ୍କାଗଡ଼ ରାବଣ ସୀତାକୁ ନେଇକରି ତା ଘର ଅଶୋକବନ ରଖିଥିଲା, ସେଇ ସମୟରେ ରାମଚନ୍ଦ୍ର ବନସ୍ତରେ ବୁଲୁଥିଲେ ଗୋ ମାମୁ। ଯେତେବେଳେ ବନସ୍ତରେ ବୁଲୁଥିଲେ କାଁ ହେଇଥିଲା ଜାଣିଛ? ରାବଣର ପୁତ୍ର ମହିରାବଣ କାଁ କରୁଥିଲା ଜାଣିଛ? ଆଗୋ ମହିରାବଣ ଆସିଲା, ହେ ତମକେ ପାତାଳପୁର କେ ନେଲା ଗୋ, ପାତାଳପୁର କେ ନେଲା। ନନି ଲୋ, ସେ ରାବଣର ପୁତ୍ର ମହିରାବଣ ଲୋ ଦିନେ ରାମ ଭଗବାନ କାଁ କରୁଥିଲେ ଜାଣିଛ? କାଁ କରୁଥିଲେ ଜାଣିଛ? ପାତାଳପୁର କେ ନେଇଥିଲେ ବନି। କାଁ କରବାଲେ ନେଇଥିଲେ ଜାଣିଛ? ଆରେ ବଲି ଦେମି ବୋଲୁଥିଲା ସେ କାଳୀ ମନ୍ଦିର, ଆର୍ ବଲି ଦେମି ବୋଲୁଥିଲା ସେ କାଳୀ ମନ୍ଦିର ଗୋ। ବଂଶୀଧର ସୁନା ମନ ଚୋର। ନନି ଲୋ, ଯେତେବେଳେ ମହିରାବଣ ଲୋ ରାମ ମହାପୁରୁକେ କାଳୀ ମନ୍ଦିରେ ବଲି ଦେବା ଲାଗି ନେଇଥିଲା ପାତାଳପୁରକେ, ସେ ସମୟରେ ଯେତେବେଳେ ଅଶୋକ ଥିଲେ କଥା ସୋର ପାନି ଲୋ ବନି। ହଁ, ତାପରେ କାଁ ହେଇଥିଲା ଜାଣିଛ? ନନି ଲୋ, ଯେତେବେଳେ ନିଜର ସ୍ୱାମୀ ଅସୁବିଧାରେ ପଡ଼ିଥିଲେ ବନି, আর ସେ କଥା ଯଦି ନିଜର ପତ୍ନୀ ଜାଣିଲା ତାହେଲେ କେବେ ବି ସୁଖ ରହିପାରବା କାଁ? ବାଧ୍ୟ କାନ୍ଦବା ଲୋ ବନି। ହେନ୍ତା ଯେତେବେଳେ ମୁଇଁ ସୋର ପାଇଥିନି, କାଁ ହେଇଥିଲା ଜାଣିଛ? ବାବୁ ଗୋ, ଆଗ ତୁମର ଖବର ପାଇ ମଥୁରା କାନ୍ଦି ପକେଇଲି ମୁହି ଗୋ, କାନ୍ଦି ପକେଇଲି ମୁହି। ବାବୁ ଗୋ, ଯେତେବେଳେ ମୁଇଁ ତମର କଥା ସୁର ପାଇଥିଲି ଗୋ, ସେତେବେଳେ କାନ୍ଦି ପକେଇଥିଲି। ହେଲେ କାହିଁ ତ ଜାଣିଥିଲ ବନି? ଆର୍ ମୋର ଆଖିରୁ ଝରିଥିଲା ଦୁଇ ଟୋପା ନୀର, ଆର୍ ମୋର ଆଖିରୁ ଝରିଥିଲା ଦୁଇ ଟୋପା ନୀର ଗୋ। ବଂଶୀଧର ସୁନା ମନ ଚୋର। ନନି ଲୋ, ଯେତେବେଳେ ମୁଇଁ ଲୋ ବନି ତାଙ୍କର ମାନେ ସେ କଥା ସୁର ପାଇଥିଲି ଯେ ମହି ରାବଣୀ ମାନଙ୍କୁ ନେଇଛେ କାଳୀ ମନ୍ଦିର ବଲି ଦେବାର ଲାଗି, ଯେତେବେଳେ ସୁର ପାଇଲ ବନି ମୁଇଁ କାନ୍ଦି ପକେଇଥିଲି। ଯେତେବେଳେ କାନ୍ଦି ପକେଇଥିଲି ମୋର ଦୁଇ ଆଖିରୁ ଦୁଇ ଟୋପା ଲୁହ ଗଡ଼ି ଯାଇଥିଲା। ତେଣୁ କାହିଁ ଜାଣିଛ? ଆଗ ସେ ଲୁହରୁ ଦୁଇ କନ୍ୟା ବାବୁ ଗୋ ଜନ୍ମ ହେଲେ ନନ୍ଦର କାନା ଗୋ, ଜନ୍ମ ହେଲେ ନନ୍ଦର କାନା। ଶୁଣ ତ, ସେମାନେ ମତେ କାଁ ବୋଲି କହୁଥିଲେ?
କାନ୍ଦଲା ବି ଛୁଆ ପାଉଛନ୍, ଏବେ କାନ୍ଦଲା ବି ଛୁଆ ପାଉଛନ୍, ଦେଖୁଛୁ।
ବୋଇଲେ ମୁଇଁ ଏଥର ଗଲେ ଘରେ ଘା କାନ୍ଦମି ତ। ହଁ।
ମାମୁ ଗୋ, ଯେ ଶୁଣ ତ, ଇମାନେ ବୋଲଥିଲେ କି କାହାର ଔରସରୁ ତମେ ଯୋଡ଼େ ଝିଅ ପାଇଥିଲ ବୋଲି କହୁଥିଲେ। କାହାର ଔରସରୁ ସୀତା, କାହାର ଔରସରୁ ଯୋଡ଼େ ଝିଅ ଜନ୍ମ କରିଥାଏ? କାହିଁକି କହୁଥିଲେ? ତାଙ୍କ ଆଖିର ଲୁହରୁ ଯୋଡ଼େ ଝିଅ ଜନ୍ମ କରିଥିଲେ।
ହଁ, ଲୁହ।
ନିଜର ଆଖିର ଲୁହରୁ ଯେନ୍ ଦୁଇ ଟୋପା ଲୁହ ଗଡ଼ି ଯାଇଥିଲା, ସେ ଦୁଇ ଟୋପା ଲୁହରୁ ଯୋଡ଼େ ଝିଅ ଜନ୍ମ କରିଥିଲେ।
ଆଗ ଘରକେ ଟିକେ ଚାଲ, କାଢି ଦେବ ଗୋ, ଛୁଆ ହେବା।
ବଲିର ନାମ ତାହାଙ୍କର ଗୋ।
ହେଲା।
ହେଲା ତ ଯଦି ଆର୍ ବି କାଣା ପଚରାବା ଚାହୁଁଛ ବୋଲେ ନାଇଁ ପଚରେଇ ପାର।
ପଚରାମି।
ପଚର ପାଇ ଛୁଟ ଦେଇ ଦଉଛୁ।
ମାଇ ଗୋ, ତୁମେ ଗୋଟେ ନାରୀ ଆଉନ୍, ତୁମେ ସତୀ କେନ୍ତା ହେଲ ଯେ ସେ କଥା କହିଦିଅ ଏଇ ସଭାରେ।
ବାଡ଼େ କଥା ବୋଲି କଥା ପଚାରିଲେ ବହୁ।
କାଁ ପରେ ଫେଲ?
ତୁମେ ସତୀ କେନ୍ତା ହେଲ ଯେ କୁହ।
ବୋଲେ ଏଟା ତ୍ରେତା ଯୁଗଟା କହିସିନି, ଫେର ଦ୍ୱାପର ଯୁଗ ଠେଲ ବଲ। ହଁ।
ହଏ।
ହଁ ଗୋ, ଦେଖ, ତ୍ରେତା ଯୁଗର ସତୀର ଗୋଟେ ପରୀକ୍ଷା ଦେଇସାରିନ, କହି ଦେଇସାରିନ, ଫେର ଦ୍ୱାପର ଯୁଗର କଥା କହିମି ଦେଖ।
ଆଉ ରସ ରସାଲି ଗୋ ମୋର ରାଧିକା ମାଇ, ତୁମେ ସତୀ ଜନ୍ମ କଥା ଦିଅ ବୁଝାଇ। ଆଉ ରସ ରସାଲି ଗୋ ରାଧିକା ମାଇ, ତୁମେ ସତୀ ଜନ୍ମ କଥା ଦିଅ ବୁଝାଇ। ନାଇଁ ଠକି ଦେବ ନ କହି ଦେବ ରେ ଧନ, ଖୁଲା ଖୁଲି ନ ଦେବ ନ କହି। ଇ ପୁଟକି ପାଲିରେ ଖୁଲା ଖୁଲି କହିବ, ଲୁକା ଛୁପା ନେ କରବ। ଆଉ ରସ ରସାଲି ଗୋ ରାଧିକା ମାଇ, ହେ ତୁମ ସତୀ ଜନ୍ମ କଥା ଦିଅ ବୁଝାଇ। ହେ ରସ ରସାଲି ଗୋ ରାଧିକା ମାଇ, ତୁମ ସତୀ ଜନ୍ମ କଥା ଦିଅ ବୁଝାଇ। ଖୁଲା ଖୁଲି କହେବ ନାଇଁ ଠକି ଦେବ, ଏନ୍ତା କରି ଆମକୁ ନାଇଁ ଠକି ଦେବ ଗୋ।
ଏ ଗାନା କଲା କଲା ବଜରେ ଗାନା।
ଖୁଲା ଖୁଲି କହେବ ନାଇଁ ଠକି ଦେବ, ଏନ୍ତା କରି ଆମକୁ ନାଇଁ ଠକବ। ମାଇ ଗୋ, ଏଇ କଥାଟା ଇନ କହିଦିଅ।
ନନି ଲୋ, ଦେଖ, ଗୋଟେ ପରେ ଗୋଟେ କଥା ପଚରେ ତେଲ ଯାଉଛ। ହେଲା, ଏଇ କଥା ଯଦି କହିନେ ବୋଲେ ନିହାତି ଆପଣଙ୍କ ଘରୁ ପଲାବ।
ଦେଖମା।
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 ଭଞ୍ଜା ବଚରା ବୋଲି ଛାଡି ଦେଇଛୁ, ଯଦି ନାଇଁ କଲ ନେ ନାଇଁ ଗଲ ତାହେଲେ କେନ୍ତା ହବା ଦେଖୁ ତ।
ଦେଖମା କେନ୍ତା।